13 ବର୍ଷ ଧରି ବେଡ୍ରେ ପୁଅ, ଶ୍ୱାସ ଚାଲିଛି କିନ୍ତୁ ଜୀବନ ନାହିଁ। ଶେଷରେ ବାପା ମା କହିଲେ, ଆମ ପୁଅକୁ ମୁକ୍ତି ଦିଅ। ଗାଜିଆବାଦର ଯୁବକ ହରିଶ ରାଣା 2013ରେ ପଞ୍ଜାବ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ବେଳେ ହଷ୍ଟେଲର ଚତୁର୍ଥ ମହଲାରୁ ଖସି ପଡ଼ିଲେ। ସେହି ଦିନଠାରୁ ହରିଶ ଅଚେତ ଅଛନ୍ତି। ଗଳାରେ ଟ୍ରେଚୋଷ୍ଟମି ଟ୍ୟୁବ୍ରେ ଶ୍ୱାସ, ପେଟରେ ଫିଡିଂ ଟ୍ୟୁବ୍ରେ ଖାଦ୍ୟ। 13 ବର୍ଷ ଧରି ଗୋଟିଏ ଦୃଶ୍ୟ, ବେଡ୍ରେ ପଡ଼ିଥିବା ପୁଅ ପାଖରେ ବସିଥିବା ବୃଦ୍ଧ ବାପା ମା। ମା ପ୍ରତିଦିନ କହୁଥିଲେ, ହରିଶ ଉଠ ପୁଅ। କିନ୍ତୁ 13 ବର୍ଷରେ କେବେ ମିଳିଲା ନାହିଁ ପୁଅଠାରୁ ଉତ୍ତର। ଶେଷରେ ହୃଦୟକୁ ପଥର କରି ବାପା ମା ନେଲେ କଠିନ ନିଷ୍ପତ୍ତି, ପୁଅ ପାଇଁ ଇଚ୍ଛା ମୃତ୍ୟୁ ଦାବି। ମାମଲା ପହଞ୍ଚିଲା ସୁପ୍ରିମକୋର୍ଟରେ। ଜଷ୍ଟିସ୍ ଜେବି ପାରଦିୱାଲା ଓ ଜଷ୍ଟିସ୍ କେଭି ବିଶ୍ୱନାଥନଙ୍କ ଖଣ୍ଡପୀଠ ଏମ୍ସର ରିପୋର୍ଟ ଦେଖି ଜାଣିଲେ ହରିଶ କେବେ ବି ସୁସ୍ଥ ହେବେ ନାହିଁ। ଶେଷରେ କୋର୍ଟ ଦେଲେ ଦେଶର ପ୍ରଥମ ଇଚ୍ଛା ମୃତ୍ୟୁକୁ ଅନୁମତି। ଏବେ 13 ବର୍ଷର ଯନ୍ତ୍ରଣାର ଶେଷ ହେବାକୁ ଯାଉଛି। ବେଳେବେଳେ ପ୍ରେମର ସବୁଠୁ ବଡ଼ ରୂପ ମୁକ୍ତି ଦେବା ହୋଇପାରେ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ ମାଧ୍ୟମରେ ଜଣାଇବେ।